ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଟୁଟି ଫୁଟିର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଟୁଟି ଫୁଟି ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 1.5 କପ୍ ଚିନି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା, ପାଣି, ଭ୍ୟାନିଲା ଏସେନ୍ସ। ତା ଛଡ଼ା ମୁଁ ଏଠି 3 ପ୍ରକାରର ଫୁଡ଼୍ କଲର୍ ନେଇଛି, ରେଡ଼୍, ଅରେଞ୍ଜ ଆଉ ୟେଲୋ କଲର୍। ଆପଣଙ୍କ ପାଖେ ଯେଉଁ ବି କଲର୍ ଫୁଡ଼୍ କଲର୍ ଥିବ ଆପଣ ତାକୁ ୟୁଜ୍ କରିପାରିବେ। ମୋ ପାଖେ ଏ 3ଟା କଲର୍ ଆଭେଲେବୁଲ୍ ଥିଲା, ମୁଁ ତେଣୁ ଏ 3ଟା କଲର୍ ନେଇଛି। ମୁଁ ଏଠି ଅମୃତଭଣ୍ଡାର ଚୋପା ଛଡ଼େଇ ନେଇଛି, ତାପରେ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ନେଇକି ସେଥିରେ ସବୁ ଅମୃତଭଣ୍ଡାକୁ ପକାଇଦେବା। ଅମୃତଭଣ୍ଡା ବୁଡ଼ିଲା ଭଳିଆ ଆମେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିନେବା। ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଛାଣିଦେବା। 5 ମିନିଟ୍ରୁ ଆପଣ ଅଧିକ ଫୁଟେଇବେନି, ନହେଲେ ଏଇଟା ବେଶୀ ସିଝିଯିବ। ବର୍ତ୍ତମାନ ଆମେ ଆଉ ଗୋଟେ କଡ଼େଇ ନେବା, ସେଥିରେ ଯେଉଁ ଚିନି ନେଇଥିଲେ 1.5 କପ୍ ତାକୁ ଆଡ଼୍ କରିଦେବା। 1.5 କପ୍ ଚିନି ପାଇଁ ଆମେ 3 କପ୍ ପାଣି ଆଡ଼୍ କରିବା। ତାପରେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଏଠି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଥିଲେ ଅମୃତଭଣ୍ଡା ତାକୁ ଆଡ଼୍ କରିନେବା। ବହୁତ ଜଣ ଭାବନ୍ତି ଏଇଟା ଚେରିରୁ ତିଆରି ହୁଏ ବୋଲି, କିନ୍ତୁ ଏଇଟା ଚେରିରୁ ତିଆରି ହୁଏନି, ଏଇଟା ଅମୃତଭଣ୍ଡାରୁ ହିଁ ଟୁଟି ଫୁଟି ତିଆରି ହୁଏ। ଏକ୍ସଟ୍ରା ଯାହା ପାଣି ରହିଲା ଆମେ ଏଇଟା ଫିଙ୍ଗାଡ଼ି ଦେବା। ବର୍ତ୍ତମାନ ଆମେ ଶିରାରେ ଟିକେ ବୁଡ଼େଇ ଦେବା ଓ ଏଇ ଶିରାରେ ଆକୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। 20 ମିନିଟ୍ ହେଇଗଲାଣି, ଶିରା ମଧ୍ୟ କମି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଆମେ ଏଥିରେ ଫ୍ଲେଭର ପାଇଁ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବା। ଭଲରେ ମିକ୍ସ କରିନେବା। ତାପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଇକ୍ୱାଲି 3ଟା ଭାଗରେ ଡିଭାଇଡ଼ କରିଦେବା। ଯେହେତୁ ମୁଁ 3ଟା ଫୁଡ଼୍ କଲର୍ ନେଇଛି, ତେଣୁ ଆମେ 3ଟା ଭାଗ କରିଦେବା ଆକୁ। ଗୋଟେ ବାଉଲରେ ଆମେ ଗୋଟେ pinch red food colour add କରିଦେବା। ନେକ୍ସଟ ଆମେ ଗୋଟେ pinch orange food colour add କରିଦେବା। ତାପରେ ଆମେ ଲାଷ୍ଟରେ ଗୋଟେ pinch yellow food colour add କରିଦେବା। ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଟା ବନେଇବା ବହୁତ ଇଜି, ଖାଲି ଟିକେ ଟାଇମ୍ ଟେକିଂ, 2 ଦିନ ଲାଗିଯିବ ବନେଇବା ପାଇଁ। ବଟ୍ ଏଇଟା ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗେ। ମୋ ପୁଅକୁ ଏଇଟା ବହୁତ ପସନ୍ଦ, ସେ ବହୁତ ଏକ୍ସାଇଟେଡ଼ ଅଛି। ଏଇଟା 2 ଦିନ ତ ବନେଇବା ପାଇଁ ଲାଗେ, କିନ୍ତୁ ଆପଣ 2 ମାସ ପର୍ଯ୍ୟନ୍ତ ତାକୁ ହେଲା ପରେ ଷ୍ଟୋର୍ କରିପାରିବେ। ଏଇଟା ଭଲରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ଆଣିକି ବାଉଲ୍ ଗୁଡ଼ିକୁ ପ୍ଲେଟ୍ର ମଝିରେ ରଖିଦେବା। ଚିନି ଶିରାରେ ବୁଡ଼େଇକି ଆମକୁ ଆକୁ ଗୋଟେ ଦିନ ରଖିବାର ଅଛି। ପ୍ଲେଟ୍ରେ ରଖିବାର କାରଣ ହେଲା ଯେ ଚିନି ଶିରା ଯୋଗୁଁ ପିମ୍ପୁଡ଼ି ବହୁତ ହଇରାଣ କରନ୍ତି, ତେଣୁ ପ୍ଲେଟ୍ରେ ରଖିକି ଆମେ ପାଣି ଦେଇଦେବା, ହେଲେ ପିମ୍ପୁଡ଼ି ଆଉ ଚଢ଼ିକି ଉପରକୁ ଆସିପାରିବେନି। ବର୍ତ୍ତମାନ ଆମେ ଆକୁ କଭର କରିଦେବା ଆଉ ଗୋଟେ ଦିନ ପାଇଁ ଛାଡ଼ିଦେବା। ଅଲରେଡ଼ି ଗୋଟେ ଦିନ ହେଇଗଲାଣି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ଚିନି ଶିରାରୁ ଛାଣିକି ଟୁଟି ଫୁଟିକି ଅଲଗା କରିଦେବା। ଆପଣ ଦେଖିପାରୁଥିବେ ମୁଁ ସେପଟେ 3ଟା ପ୍ଲେଟ୍ରେ 3ଟା ଟିସୁ ପେପର ପକେଇକି ରଖିଛି। ଛାଣିଲା ପରେ ଆମେ ନେଇକି ଟିସୁ ପେପର ଉପରେ ରଖିଦେବା, ହେଲେ ଏକ୍ସଟ୍ରା ଯାହା ବି ଆଉ ଶିରା ଥିବ ତାକୁ ଅବଜର୍ଭ କରିଦେବ ଟିସୁ ପେପର।
ମୁଁ ଭଲରେ ଛାଣି ନେଇଛି ତିନିଟାକୁ। ବର୍ତ୍ତମାନ ଆମେ ଆକୁ ଏମିତି ଟିକେ ଟିକେ ପ୍ରେସ୍ କରିଦେବା, ହେଲେ ଏକ୍ସଟ୍ରା ଯାହା ବି ଶିରା ଥିବ ସେଇଟା ଟିସୁ ପେପର ଅବଜର୍ଭ କରିଦେବା। ତାପରେ ଆମେ ଟିସୁ ପେପର ଗୁଡ଼ାକୁ କାଢ଼ିଦେବା। ତାପରେ ୟାକୁ ଫ୍ୟାନ୍ ତଳେ 15-20 ମିନିଟ୍ ପାଇଁ ଶୁଖେଇଦେବା, ଯେମିତି ଏଇ ଯେଉଁ ଶିରାଟା ଦେଖାଯାଉଛି ସେଇଟା ଯେମିତି ଡ୍ରାଏ ହେଇଯିବ। ଏଠି ଟୁଟି ଫୁଟି ଆମର ଡ୍ରାଏ ହେଇଯାଇଛି। ମୁଁ ଆପଣଙ୍କୁ ମିକ୍ସ କରିକି ଦେଖେଇ ନେଉଛି। ମୁଁ ଏଠି ତିନିଟା ଯାକ କଲର୍କୁ ମିକ୍ସ କରିଦେଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଇଜିରେ ବନିଗଲା। ଆପଣ ଆକୁ 2-3 ମାସ ପାଇଁ ଷ୍ଟୋର୍ କରିକି ରଖିପାରିବେ। ଆପଣ ଆକୁ ବ୍ରେଡ୍, କେକ୍, କୁକିଜ୍ କିମ୍ବା ମଫିନ୍ସ ବନେଇଲା ବେଳେ ୟୁଜ୍ କରିପାରିବେ। ଆପଣ ଏଇ ରେସିପିଟିକୁ ଆପଣଙ୍କ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି କମେଣ୍ଟ ବକ୍ସରେ ସେୟାର କରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.